ନିର୍ବାଚନରେ କରିଥିବା ଭୁଲକୁ ଦୋହରାଇବେନି। ବିଜେଡ଼ି ତଣ୍ଟିରେ ସନା ହେବେ କଣ୍ଟା। ବିଗାଡ଼ି ଦେଇପାରନ୍ତି ଚମ୍ପୁଆ ରାଜନୀତି। ଏକାବେଳେ 20,000 ଲୋକଙ୍କୁ ଭୋଜି ଦେଇ ଦେଖାଇଲେ ଦମ୍। 2019 ନିର୍ବାଚନରେ ବିଜେଡି ବିଜୟର ମଙ୍ଗୁଆଳ ସାଜିଥିଲେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼। ସାଂସଦଠାରୁ ଆରମ୍ଭ କରି ଚମ୍ପୁଆ ବିଧାୟକ ଓ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜୟରେ ବେଶ୍ ସହାୟକ ହୋଇଥିଲେ। ଏହି କାରଣରୁ ସନାତନ ବିଜେଡିରେ ସାମିଲ ହେବେ ବୋଲି ଧାରଣା ସୃଷ୍ଟି ହୋଇଥିଲା। 4 ବର୍ଷ ପରେ ମଧ୍ୟ ବିଜେଡି ତାଙ୍କୁ ଗ୍ରହଣ କଲା ନାହିଁ। 2024 ନିର୍ବାଚନରେ ଟିକେଟ ନ ମିଳିଲେ ବି ସନାତନ ନିଶ୍ଚିତ ପ୍ରାର୍ଥୀ ହେବେ ତାଙ୍କ ନିକଟତମ ଲୋକେ କହୁଥିବାରୁ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ହେଲେ ଜିଲ୍ଲାରେ ବିଜେଡିର ଅଙ୍କ ବିଗିଡ଼ିଯିବ ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲାରେ ଚମ୍ପୁଆର ପୂର୍ବତନ ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ଙ୍କର ଜିଲ୍ଲାର ସମସ୍ତ ଛଅଟି ନିର୍ବାଚନ ମଣ୍ଡଳୀ ସମେତ ପଡ଼ୋଶୀ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ସନାତନଙ୍କ ନିଜର ସଂଗଠନ ରହିଛି ଏବଂ ଭୋଟ ବ୍ୟାଙ୍କ ରହିଛି। 2014 ନିର୍ବାଚନରେ ଚମ୍ପୁଆରୁ ସ୍ୱାଧୀନ ଭାବେ ବିଜୟୀ ହେବା ପରେ ଜିଲ୍ଲାରେ ନିଜର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିଥିଲେ। ନିଜେ ଏକ ଦଳ ଗଢ଼ି କାୟା ବିସ୍ତାର ଯୋଜନାରେ ଥିଲେ। ସନାତନଙ୍କ ଶକ୍ତି ବୃଦ୍ଧି ହେଲେ ଖଣି ଖାଦାନ ଭରା ଜିଲ୍ଲା କେନ୍ଦୁଝରରେ ବିଜେଡି ଅସୁବିଧାରେ ପଡ଼ିବ ବୋଲି ଆକଳନ କରି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲା। 2019 ନିର୍ବାଚନରେ ସନାତନ ନିଜେ ଆଉ ପ୍ରାର୍ଥୀ ହୋଇନଥିଲେ କିମ୍ବା ଅନ୍ୟ କେଉଁଠାରେ ନିଜ ଦଳ ପକ୍ଷରୁ ପ୍ରାର୍ଥୀ ଦେଇନଥିଲେ। ଏହା ବଦଳରେ ତାଙ୍କ ପସନ୍ଦର ଦୁଇ ଜଣଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ସନାତନଙ୍କ ସୁପାରିଶରେ ଚମ୍ପୁଆର ବିଧାୟିକା ପ୍ରାର୍ଥୀ ମୀନାକ୍ଷୀ ମହାନ୍ତ ଏବଂ ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଚମ୍ପୁଆରୁ ମୀନାକ୍ଷୀ ବିଜୟୀ ହେବା ପରେ ଯୋଜନାବଦ୍ଧ ଭାବେ ସନାତନକୁ ଅଣଦେଖା କରିବା ଆରମ୍ଭ କରିଥିଲେ। ଏହାକୁ ନେଇ ସନାତନ ବିଜେଡି ନେତୃତ୍ୱ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଅଗଷ୍ଟ ମାସରେ କିଛି ଲୋକ ସନାତନଙ୍କ ଯୋଡ଼ା ବ୍ଲକର ନବୀରାସ୍ଥିତ ବାସଭବନ ଏବଂ ଉଚ୍ଚବାଲିସ୍ଥିତ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଧାୟିକାଙ୍କ ସ୍ୱାମୀ ଭକ୍ତ ମହାନ୍ତଙ୍କ ପ୍ରରୋଚନାରେ ଏଭଳି ଘେରାଉ ହୋଇଥିବା ଚର୍ଚ୍ଚା ହୋଇଥିଲା। ସନାତନ ମଧ୍ୟ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଖୋଲାଖୋଲି କହିଥିଲେ। ବିଧାୟିକାଙ୍କ ତିକ୍ତତା ବୃଦ୍ଧି ହେଲେ ବିଜେଡି ନେତୃବର୍ଗ ନୀରବ ରହିବା ନେଇ ସନାତନ ଅସନ୍ତୁଷ୍ଟ ଅଛନ୍ତି। ତେଣୁ କାହାକୁ ସମର୍ଥନ ନ କରି ଏଥର ନିଜେ ପ୍ରାର୍ଥୀ ହେବା ନିଷ୍ପତ୍ତି ନେଇଥିବା ତାଙ୍କ ଶିବିର କହୁଛନ୍ତି। ସୂଚନାଯୋଗ୍ୟ ଯେ ଗତ ଜୁନ୍ 9 ତାରିଖରେ ସନାତନ ନିଜ ପୁଅ ବାହାଘରରେ ପାଖାପାଖି 20,000 ଲୋକଙ୍କ ପାଇଁ ଭୋଜି ଆୟୋଜନ କରି ଶକ୍ତି ପ୍ରଦର୍ଶନ କରିଥିଲେ। 2024 ନିର୍ବାଚନରେ ପ୍ରତିଦ୍ୱନ୍ଦିତା ପାଇଁ ଏହା ଏକ ରକମର ପ୍ରସ୍ତୁତି ଥିଲା। ସନାତନ ନିଜେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି କରୁଥିବାରୁ ବିଜେଡି ଏବେ ଚିନ୍ତାରେ ପଡ଼ିଛି। ଯଦି ସେ ବିନା ବିଜେଡି ଟିକେଟରେ ପ୍ରାର୍ଥୀ ହୁଅନ୍ତି, ଏହାର ପ୍ରଭାବ ସାରା କେନ୍ଦୁଝର ଜିଲ୍ଲାରେ ପଡ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।